ସହ ବନ୍ଧୁତା କରିବାକୁ ଚାହୁଁଛି ପାକିସ୍ତାନ। ନୂଆ ସୁରକ୍ଷା ନୀତି ନାଁରେ ଷଡ଼ଯନ୍ତ୍ର ରଚୁନି ତ ସୈତାନ ପାକିସ୍ତାନ? ଭାରତ ଓ ପାକିସ୍ତାନର ସମ୍ପର୍କକୁ ନେଇ କେବଳ ଏହି ଦୁଇ ଦେଶ ନୁହେଁ, ବରଂ ସାରା ବିଶ୍ୱ ଚିନ୍ତିତ। କିନ୍ତୁ ପାକିସ୍ତାନ ଏବେ ଭାରତ ସହ ଶାନ୍ତି ଚାହୁଁଛି। ସବୁ ତିକ୍ତତା ଭୁଲି ଭାରତ ସହ ସମ୍ପର୍କ ସୁଧାରିବାକୁ ଚାହୁଁଛି ପାକିସ୍ତାନ। କାରଣ ଏବେ ଅନ୍ୟ କୌଣସି ଦେଶ ବିଶ୍ୱରେ ପାକିସ୍ତାନ ସହ ସମ୍ପର୍କ ଯୋଡ଼ିବାକୁ ଇଚ୍ଛା କରୁନାହାନ୍ତି। ସୂଚନା ଅନୁସାରେ, ପାକିସ୍ତାନ ରାଷ୍ଟ୍ରୀୟ ନୀତିର ଏକ ତଥ୍ୟ ଖୁଲାସାରେ ପାକିସ୍ତାନ ଭାରତ ସହ ବାଣିଜ୍ୟିକ ସମ୍ପର୍କକୁ ସୁଧାରିବାକୁ ଚାହୁଁଛି। ସବୁଠୁ ବଡ଼ କଥା ହେଉଛି, କାଶ୍ମୀରକୁ ନେଇ ଆଉ ଅଧିକ ବିବାଦ ବଢ଼ାଇବାକୁ ଚାହୁଁନି ପାକିସ୍ତାନ। ଭାରତରେ ବାଣିଜ୍ୟିକ ଓ ନିବେଶକୁ ବଢ଼ାଇବାକୁ ଲକ୍ଷ୍ୟ ରଖିଛି ପାକିସ୍ତାନ। କାରଣ ଏବେ ପାକିସ୍ତାନର ଆର୍ଥିକ ଅବସ୍ଥା ଭୁଶୁଡ଼ି ଯାଇଛି। ରାଷ୍ଟ୍ରୀୟ ସୁରକ୍ଷା ନୀତି ଅନୁଯାୟୀ ଆର୍ଥିକ ସୁରକ୍ଷା ସବୁଠୁ ବଡ଼ ବିଷୟ ଅଟେ। ଏବେ ପାକିସ୍ତାନ ମୁଣ୍ଡରେ ଚାଲିଛି। ବର୍ତ୍ତମାନ ପରିସ୍ଥିତିରେ ଭାରତ ସହ ନୁହେଁ, ବରଂ ନାଗରିକଙ୍କ ଭୋକ ପାଇଁ ଲଢ଼ିବାକୁ ହେବ। ବିଶ୍ୱ ବ୍ୟାଙ୍କ, ଚାଇନା ହେଉ ବା ଅନ୍ୟ ସହାୟତା ପ୍ରଦାନକାରୀ ଦେଶର ସାହାଯ୍ୟ ପାଇଁ ଅନାଇ ବସାଇଥିବା ପାକିସ୍ତାନ ଏବେ ଋଣ ଭିତରେ ବୁଡ଼ି ରହିଛି। ଏଭଳି ଅବସ୍ଥାରେ ପଡ଼ୋଶୀ ଦେଶ ସହ ସୁସମ୍ପର୍କ ବଢ଼ାଇ ସ୍ଥିତିକୁ କିପରି ସଜାଡ଼ି ହେବ, ତା ଉପରେ ନଜର ରଖିଛନ୍ତି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।